एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेश।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଯାଉଛି। ବର୍ତ୍ତମାନ ଅପଡ଼େଟ୍ ଗୋଟେ ଆସି ପହଞ୍ଚି ଆମ ପାଖର। ଗଣେଶ ପୂଜା, ଆଗ ମାସ ଗଣେଶ ପୂଜା ଅଛି। ବେଶ ଧୁମଧାମରେ ଗଣେଶ ପୂଜା ତ ପାଳନ ହୁଏ। ଗଣେଶ ପୂଜା ଯେତିକି ପାଳନ ଧୁମଧାମରେ ନ ହୁଏ, ତାଠୁ ବେଶୀ ଧୁମଧାମରେ ପାଳନ ହୁଏ ଭସାଣି। ସେଇ ଭସାଣି ଉପରେ ଗୋଟେ ଅପଡ଼େଟ୍ ଆସିଛି। ମୁଁ ଭସାଣି ଉପରେ ଅପଡ଼େଟ୍ ଗୋଟେ ଦେଇଦେଉଛି। ଭସାଣି ମୋ ପାଖରେ ଗୋଟେ ଅପଡ଼େଟ୍ ଆସି ପହଞ୍ଚି, ଚ୍ୟାନେଲ୍ ଅପଲୋଡ଼ କରିବା ପାଇଁ ଟିକେ ରିକ୍ୱେଷ୍ଟ ଥିଲା, ମୁଁ ଅପଲୋଡ଼ କରିଦେଉଛି। ଯାଉ, ଧନ୍ୟବାଦ ଭାଇ, ଆଉ ଯିଏ ମୋତେ ଏ ଅପଡ଼େଟ୍ ଦେଇଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଭସାଣି ହେଉଛି ଗଣେଶ ପୂଜା ଭସାଣି ଆମ
ଇଚ୍ଛାଟା ଚୂଡ଼ାକୁଟି ଭଦ୍ରକର ଗଣେଶ ପୂଜା ଭସାଣି।
ମାନେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି କେବଳ ଡିଜେ ଲଭରଙ୍କ ପାଇଁ। କଥାଟା ଯିବେ, ଫୁଲ୍ କମ୍ପିଟିସନ୍ ହେବାକୁ ଯାଉଛି ଆଉ କମ୍ପିଟିସନ୍ ପୁରା ମୁହାଁମୁହିଁ ହେବାକୁ ଯାଉଛି। କେବଳ ୱେଷ୍ଟବେଙ୍ଗଲ ଡିଜେ ଆସୁଛି। ଆଉ ୱେଷ୍ଟବେଙ୍ଗଲ କହିଲେ, ୱେଷ୍ଟବେଙ୍ଗଲ ଡିଜେ ଯେଉଁଠି ବାଜିବ, ଜାଣିଥିବେ ଯେ ପରିସ୍ଥିତି କ'ଣ ଥିବ। ଯେଉଁ ହାର୍ଟ ପେସେଣ୍ଟ ଲୋକ ଯିବେନି ସେଠିକି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। କାରଣ କାନ୍ଥ ବାଡ଼ ବି ଭାଙ୍ଗି ପକେଇବ ସେ ବେସ୍ ମାଡ଼ ଏତେ ଜୋର ହୁଏ। ଏଇଭଳି ଡିଜେ ଆସୁଛି। ଆଉ ଯେଉଁ କମ୍ପିଟିସନ୍ କଥା ତ ମୁଁ କହିଦେନି, କେଉଁଠି ଆସିବ, କେଉଁ ସାହିର ଆସିବ, କ'ଣ ଆସିବ, କେତେବେଳେ ବାଜିବ, ସବୁ କିଛି ମୋତେ ଡିଟେଲ୍ସ ମିଳିଯାଇଛି। କେଉଁ ବାର ଭସାଣି କ'ଣ, ମାନେ ସବୁ କିଛି ଡିଟେଲ୍ସ ମୋତେ ମିଳିଛି। ମୁଁ ଆପଣଙ୍କୁ ଅପଡ଼େଟ୍ କରେଇ ଦେଉଛି। ଆଉ କେବେ ବି ମିସ୍ କରିବେନି। ଚୂଡ଼ାକୁଟି ବଜାର, ତିନିଟା, ସରି, ତିନିଟା ବଜାର ଚୂଡ଼ାକୁଟିରେ ଯାଉଛି। ଆପଣ ଯାଇକି ଫୁଲ୍ ଏନ୍ଜୟ କରିବେ ଭସାଣିକି, ଗଣେଶ ପୂଜା ଭସାଣି। କେତେଟା କ'ଣ ବାଜିବ, କ'ଣ କେତେଟା, ମାନେ କ'ଣ କ'ଣ ଆସୁଛି, କ'ଣ ନାହିଁ, କେଉଁ ସାଇଡ଼ରେ କ'ଣ, ସବୁ ଅପଡ଼େଟ୍ କରିଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ତ ସବସ୍କ୍ରାଇବ୍ ଟିକେ କରିବେ, ସେୟାର କରିବେ, ଲାଇକ୍ ଟିକେ କରିବେ। ଆପଣଙ୍କ ଯିଏ ରିଲେଟିଭ୍, ଭାଇ, ବନ୍ଧୁ, ପଡ଼ିଶା, ଦେଇ, ମାଉସୀ, ପିଉସୀ, ଯେଉଁମାନଙ୍କୁ ଆପଣଙ୍କର ପ୍ରୋଗ୍ରାମ୍ ଭଲ ଲାଗେ, ସେମାନଙ୍କୁ ସେୟାର କରିବେ। ସିଏ ବି ଟିକେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କୁ ଟିକେ ଆଗକୁ ନେବେ। ହଉ, ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ପଳେଇବା ବିଗ୍ ଲେଭଲ୍। ଓକେ, ପୂଜା ରହୁଛି ଆମ 19/9/2023। ଏଟା ଆପଣମାନେ ସବୁ ଜାଣିଥିବେ, କିନ୍ତୁ ଭସାଣି କେଉଁଦିନ ପ୍ରାୟ ଜାଣିଥିବେ, ପ୍ରାୟ ବି ଜାଣିନଥିବେ। ଫିର୍ ବି ମୁଁ ଅପଡ଼େଟ୍ କରିଦେଉଛି। ଭସାଣି ରହୁଛି 24/9/2023, 24 ତାରିଖ ସଣ୍ଡେ। ପୁରା ବିନ୍ଦାସର ଚିକେନ୍ ମଟନ୍ କରିକି ଖାଇ ପିଇକି ପୁରା ବିନ୍ଦାସ ଖୁସି ମନରେ ଯିବେ ଆଉ ଭସାଣିକୁ ଉପଭୋଗ କରିବେ। ବେଶୀ କିଛି ତା ଭିତରକୁ ଯିବେନି, କାରଣ କମ୍ପିଟିସନ୍ ଫୁଲ୍ ହେଭି କମ୍ପିଟିସନ୍ ହେବାକୁ ଯାଉଛି। ଫାଷ୍ଟ ରହୁଛି ଅସୁରାଳି। ସେକେଣ୍ଡରେ ଅସୁରାଳିର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଦେବି। ଅସୁରାଳି ଅପଡ଼େଟ୍ ଅଲରେଡ଼ି ପଳେଇ ଆସିଛି, କିନ୍ତୁ ଫାଷ୍ଟ ଛୋଟରୁ ଯିବା, ଛୋଟରୁ ବଡ଼ ହେଇ, ଛୋଟ ତ କହିହେବନି, ଇଏ ଯାହା ବି ହେଲେ ବି ଇଏ ବି ବଡ଼, ସିଏ ବି ବଡ଼, କାରଣ ଅସୁରାଳି ବଜାର 10ଟା ଡିଜେ ଆସୁଛି। ଠିକ୍ ଅଛି, ସେଇଟା ବ୍ୟାକ୍ କରନ୍ତୁ। ଆମେ ଯିବା ସୁନିରା ବଜାର କଥା ସାରିଦେବା, ତାପରେ ଅସୁରାଳି ଅପଡ଼େଟ୍ ପଛରେ ଦେବା। ବର୍ତ୍ତମାନ 24/9/2023 ଭସାଣି ସଣ୍ଡେ, ପୁରା ବିନ୍ଦାସ ଯିବେ, ଖାଇ ପିଇକି ଯିବେ। ଆଉ ଷ୍ଟାର୍ଟିଂ ଟାଇମ୍, ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି 3ଟାରୁ, 3 PM ମାତ୍ର। ଭୋରୁ ଭୋରୁ, ମାନେ AM ପିଏମ୍ର ଆରମ୍ଭ ହେଉଛି। ଆଉ ରହୁଛି, ତାପରେ ରହିଲା ମେଢ଼ କଥା। ମେଢ଼ ହେଉଛି 4ଟାରୁ 5ଟା ମେଢ଼ ବାହାରିବ। ଟୋଟାଲ୍ ଆମକୁ ଅପଡ଼େଟ୍ ଦେଇଦେଇଛନ୍ତି କି ବ୍ଲୋର ଅଛି କି ଜଣାପଡ଼ୁନି। ଟୋଟାଲ୍ ଅପଡ଼େଟ୍ ଦେଇଛନ୍ତି, 4ଟାରୁ 5ଟା ମେଢ଼ ବାହାରିବ। ଆମକୁ ଆସିଛି 4ଟା ମେଢ଼ର ଅପଡ଼େଟ୍ ଆସିଯାଇଛି। ପ୍ରଥମେ ରହୁଛି ଜେନାସାହି। ଆଉ ଜେନାସାହିର ଗୋଟେ ମାନେ ନାଁ ହିଁ କାଫି ଯେଉଁ କୁହନ୍ତି, ସେଇଭଳିଆ ଗୋଟେ ଡିଜେ ଆସୁଛି। ଚୂଡ଼ାକୁ ଡିଜେ ଆସିଥିଲା, ପୁରା ଧୁମ୍ ମଚେଇକି ଯାଇଛି। ନୀଳାଚଳ ମହାବାହୁ ନାଁଟା ତ ଜାଣିଥିବେ, ଇଏ ଗୋଟେ ଡିଜେ ନା ଆଉ ବେଶ ପପୁଲାର, ମାନେ ହାଇଲାଇଟ୍ କରୁଥିଲା ଡିଜେ। ପାଟି ଟିକେ ମାରିଲା ତ ପୁରା। ନୀଳାଚଳ ମହାବାହୁ କେବେ ବି ମିସ୍ କରିବେନି, ଯିବେ। ନୀଳାଚଳ ମହାବାହୁ କେମିତି ବଜାଉଛି, କ'ଣ କରୁଛି, କ'ଣ ଅଛି, ଟୋଟାଲ୍ ଦେଖିକି ଆସିବେ। ପୁରା ଭିଡ଼ିଓକୁ ଏନ୍ଜୟ କରିବେ, ଭିଡ଼ିଓକୁ ସରି, ଭସାଣିକି ଏନ୍ଜୟ କରିବେ। ଠିକ୍ ଅଛି, ସେକେଣ୍ଡରେ ଯିବା ଦାସସାହି। ଦାସସାହିର ପାୱାର ମ୍ୟୁଜିକ୍, ନାମ ମେ ଦମ ହେ। ବୋଡ଼କ ଆସିଥିଲା, ଅପ୍ରିୟ ସତ କଥା, ବୋଡ଼କ ଆସିଥିଲା। ଯେତେବେଳେ ସାଉଣ୍ଡ ଚେକ୍ କଲା, ତା ପାଖ ଆଖର କାରି ରଖେଇ ଦେଲାନି, ସବୁ ଛାଡ଼ିକି ପଳେଇଲେ। ପାୱାର ମ୍ୟୁଜିକ୍ ବି ସାଉଣ୍ଡ ଚେକ୍ କରୁଥିଲା। ପାୱାର ମ୍ୟୁଜିକ୍ ଆସୁଛି, ଯିବେ ନିଶ୍ଚିତ। ଆଚ୍ଛା, 3 ନମ୍ବର ରହୁଛି ପାତ୍ର ସାହି, ବର୍ମନ ମ୍ୟୁଜିକ୍। ୟୁଟ୍ୟୁବରେ ସର୍ଚ୍ଚ କରିବେ, ବର୍ମନ ମ୍ୟୁଜିକ୍ କେମିତି ବଜାଉଛି, କ'ଣ କରୁଛି, ତାର ଡିଟେଲ୍ସ ଆପଣ ଦେବେ। ମୁଁ ସବୁ ଡିଟେଲ୍ସ ଦେଇପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି। ଭିଡ଼ିଓ ଏତିକି ହେଇଥିଲେ ଚଳିବ, ଯଦି ଏତେ ହେଇଯିବ ଦେଖିବେନି ତ ହେ କ'ଣ ଗୋଟେ ଏରେ ହେଉଛି, ଏଭଳିଆ କହିକି ଗୋଟେ କାଟିଦେବେ ଭିଡ଼ିଓ।
ମୁଁ ଟିକେ ଗୋଳେଇଦେନି, କ'ଣ କହିଥିବେ ମୁଁ ଜାଣିପାରିଥିବେ। ଠିକ୍ ଅଛି, ଚାଲନ୍ତୁ। ବର୍ମନ ମ୍ୟୁଜିକ୍, ବର୍ମନ ମ୍ୟୁଜିକ୍ ତ ଜାଣିଥିବେ। ଚାଲନ୍ତୁ, 4 ନମ୍ବର ରହୁଛି ସୁତାର ସାହି। ସୁତାର ସାହିରେ ଆସୁଛି ସନ୍ତୋଷ ମ୍ୟୁଜିକ୍। କେରଡ଼ିଓ ଆସିଥିଲା, ଆମ ନୟାପାଟଣା କେରଡ଼ିଓ ଏଇ ପାଖରେ କୁମ୍ଭ ଗୁଡ଼ାକ ଆସିଥିଲା। ତାର ଦବଦବା ଏବେ ବି ଅଛି, ସନ୍ତୋଷ ମ୍ୟୁଜିକ୍ର ନାଁ ଅଛି। କେବେ ବି ମିସ୍ କରିବେନି ୱେଷ୍ଟ ବେଙ୍ଗଲ ଡିଜେ ଲଭର ମାନଙ୍କୁ, ମାନେ ଯେଉଁମାନେ ୱେଷ୍ଟ ବେଙ୍ଗଲକୁ ମାନେ ରଖିଛନ୍ତି, କେବେ ବି ମିସ୍ କରିବେନି। ଯିବେ, ପୁରା ଭସାଣିକି ଭରପୁର ଆନନ୍ଦରେ ମାନେ ଉପଭୋଗ କରିବେ, ଭିଡ଼ିଓଟେ ବି ବନେଇବେ, ଷ୍ଟାଟସ୍ଟେ ବି ପକେଇବେ ପୁରା ବିନ୍ଦାସରେ। ଆଉ କମ୍ପିଟିସନ୍ ହେଭି ହେବ, କେବେ ବି ଯିବେନି କମ୍ପିଟିସନ୍ ଭିତରକୁ, ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି। ଆଉ ଯେତେବେଳେ ଯିବେ, ମାନେ ଦୂରରୁ ରହିକି ଶୁଣୁଥିବେ ତ ସେ ଡିଜେ ଯେଉଁ ବାଜିବ, ମାନେ ଗିଡ଼ି ଫାଟିବା, ମାନେ ୟା ଭିତର ଫାଟିବା ନିଶ୍ଚିତ। ତୁଳା ନଚେତ କିଛି ଭିତରେ ଭର୍ତ୍ତି କରିଦେବେ, ଭିତରକୁ ଆୱାଜ ଯେମିତି ନଯିବ। ପୁରା କମ୍ପିଟିସନ୍ ହେଭି ହେବାକୁ ଯାଉଛି, ଏଇଭଳିଆ ହେବାକୁ ଯାଉଛି। ଏଇ ବି ତ ଫାଙ୍କା ରହିଯାଉଛି କିଛି, ପୁରା ଏଇଭଳିଆ ହେବ। ମୁଁ ଯେତିକି ଜାଣିଛି ଆଉ ମୋତେ ଯେତିକି ଅପଡ଼େଟ୍ ଦେଇଛନ୍ତି, ମୁଁ ସେତିକି ଭିତରେ କହୁଛି। ଛାଡ଼ନ୍ତୁ, ତାପରେ ଆଗକୁ ଯିବା। କେଉଁ ଡିଜେ କେତେ କ'ଣ ଆଣୁଛି, ରେକ୍ କଥା ମାଇନସ୍ କରିଦିଅନ୍ତୁ, ରେକ୍ ଆପଣ ଗଣିପାରିବେନି। ଆପଣ 1 2 ଯଦି ଠିକ୍ ସେ ଶିଖିଥିବେ, ତାହେଲେ ରେକ୍ ଗଣିବେ, ନଚେତ ରେକ୍ ଗଣିପାରିବେନି। ରେକ୍ ଆମେ ବେସ୍ ଆଉ ଟପ୍ ଉପରକୁ ଯିବା। ଛାଡ଼ନ୍ତୁ, ବେସ୍ ରହୁଛି 8 ବେସ୍। 8 ବେସ୍ ମାନେ ଗୋଟେ ସ୍ପିକର 8ଟା, ସରି, ଗୋଟେ ବକ୍ସର 8ଟା ସ୍ପିକର, 8 ବେସ୍। ତାର କେତେଟା ସିଏ ବାନ୍ଧିବେ ସେଟା ଜାଣିଛନ୍ତି। ତାପରେ ମିଡ୍ ରହୁଛି 10, ମାନେ ଗୋଟେ ସ୍ପିକରର, ନା ସରି, ଗୋଟେ ମୋ ସେ ସ୍ପିକର ହିଁ ପାଟ ପଡ଼ିଯାଉଛି, ଗୋଟେ ବକ୍ସର 10ଟା ସ୍ପିକର। ମୁଁ ଯେତିକି ମନେ କରୁଛି, ମୋତେ ଯେତିକି ମାଲୁମ ଅଛି ମୁଁ କହୁଛି। ହୁଏତ ମୋ ଇନଫର୍ମେସନ୍ ଭୁଲ ହେଇଯାଇପାରେ। ଯଦି ଭୁଲ ଥିବ, ତାହେଲେ କମେଣ୍ଟ ଲେଖିକି ଜଣାଇବେ, କାରଣ ଆମେ ବହୁତ ବଡ଼ ୟୁଟ୍ୟୁବର ନୁହେଁ, ଛୋଟିଆ ୟୁଟ୍ୟୁବର। ଆଉ ମୋତେ ଅପଡ଼େଟ୍ ଦେବେ, ମୁଁ ପୁଣି ଆଉ ଥରକୁ ତାକୁ ଚେଞ୍ଜ କରିବାକୁ ଚାହିଁବି। ଠିକ୍ ଅଛି, ଇଏ ତ ରହିଲା
ଭଦ୍ରକ ଚୂଡ଼ାକୁଟି ଇଚ୍ଛାଦାର ଇଏ ରହିଲା ଅପଡ଼େଟ୍।
ଏ ଭିତରେ କିଛି ଭୁଲି ଯାଉଛନ୍ତି, ତାହେଲେ ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଆମର ଗଣେଶ ପୂଜା, ପୂଜା ତ କେଉଁଦିନ ହେଉଥିବ, ପୂଜାଟା ସମସ୍ତଙ୍କ ପାଇଁ ସମାନ, କାରଣ ପୂଜାର କିଛି ଚେଞ୍ଜ ହେବାର ନାହିଁ, କେବଳ ଭସାଣିର ଚେଞ୍ଜ ହେବାକୁ ଯାଉଛି। ଗଣେଶ ପୂଜା ଭସାଣି 23/9/2023ର ରହିଛି ଆମର ଅସୁରାଳି, ତାର ଅପଡ଼େଟ୍ ମୁଁ ଦେଇଦେବି। ତା ଭିଡ଼ିଓ କମିଂ ସୁନ୍, ବହୁତ ଶୀଘ୍ର ଆସୁଛି ତା ଭିଡ଼ିଓ। ଇଏ ଏକ ଦୂର ରହୁଛି ଗୋବିନ୍ଦପୁର, ଗୋବିନ୍ଦପୁର ଭସାଣି ବି ଅଛି, ତାର ଅପଡ଼େଟ୍ ଦେବି। ଭଣ୍ଡାରୀପୋଖର ଦେବି, ଧୂସୁର ଦେବି, ସବୁ କିଛିର ମୁଁ ଦେଇଦେବି। ଆଚ୍ଛା, ଠିକ୍ ଅଛି, 24/9/2023 ସଣ୍ଡେ, କେବେ ବି ମିସ୍ କରିବେନି। ଭେଜ୍ ନନଭେଜ୍ ଖାଇକି ଆସିବେ, ଭେଜ୍ ଖାଇକି ଆସିଲେ ରହିବେନି, କାରଣ ଝଡ଼ିଯିବ। ନନଭେଜ୍ ଖାଇକି ଆସିବେ, ପୁରା ପେଟେ ଖାଇକି ଆସିବେ, ଭସାଣି ପୁରା ଫୁଲ୍ ମାନେ ଏନ୍ଜୟ କରିବେ। ମାନେ ଭସାଣି ଆରମ୍ଭ କେତେଟା ହେଉଛି? 3 PM ଭସାଣି କହିଛନ୍ତି, ଆମକୁ ଅପଡ଼େଟ୍ ଦେଇଛନ୍ତି। କେତେଟା ଭସାଣି ହେବ? ଭସାଣି ସେ ଷ୍ଟାର୍ଟିଂ ସାଉଣ୍ଡ ଚେକ୍ ସାଉଣ୍ଡ 3ଟାର ପ୍ରାୟ କରିଦେବେ। ମେଢ଼ ବାହାରିଲା ବେଳକୁ 4ଟା ପାଖାପାଖି ହେଇଯିବ। ଆପଣ ଆସିବେ, ଖାଇ ପିଇ ପୁରା ବିନ୍ଦାସରେ ଆସିବେ। ତାପରେ ମେଢ଼ କେତେଟା ହେଉଛି ମୁଁ କହିଦେଇଥିଲି ଆପଣଙ୍କୁ, 4ଟାରୁ 5ଟା। ଆମର 4ଟା ଅପଡ଼େଟ୍ ଆସିଛି। ଫାଷ୍ଟ ଅଛି ଜେନା ସାହି, ଅଛି ନୀଳାଚଳ ମହାବାହୁ, ପୁରା ବିନ୍ଦାସରେ ଆସିବେ। ତାପରେ ଦାସ ସାହି ପାୱାର ମ୍ୟୁଜିକ୍ ଜାଣିଥିବେ। ତାପରେ 3 ନମ୍ବର ହେଉଛି ପାତ୍ର ସାହି, ପାତ୍ର ସାହି ବର୍ମନ ମ୍ୟୁଜିକ୍। 4 ନମ୍ବର ହେଉଛି ଟୋଟାଲ୍ ବେଙ୍ଗଲ ଡିଜେ ଆସୁଛି, ପୁରା ଘାଣ୍ଟିବ, କେବେ ବି ମିସ୍ କରିବେନି, ଆସିକି ପହଞ୍ଚିବେ। ମୁଁ ବି ଯାଇଥିବି, ଦେଖା ହେଇଯିବ ସେଇଠି। ଆଉ ଯେଉଁ କହୁଥିଲି, 8 ବେସ୍ ରହିବ, 10 ମିନିଟ୍ ରହିବ। ଆଉ ରେଟ୍ କଥା ମୁଁ କିଛି ଜାଣିନି, ମୁଁ ଗଣି ପାରିବିନି, କାରଣ ମୋର 1 2 ପଣିକିଆ ଇଂଲିଶ ପୁରା କଞ୍ଚା, ମାନେ ଅପ୍ରିୟ ସତ କଥା କହିଦେନି, କମେଣ୍ଟ ଫମେଣ୍ଟ କରିବେନି, ପୁରା କଞ୍ଚା, ଏସବୁ ମୁଁ ପାରିବିନି। ଆପଣ ଆସନ୍ତୁ, ଦେଖାହେବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଆଗକୁ ନେବେ। ଆପଣଙ୍କ ଯିଏ ରିଲେଟିଭ୍ ଥିବେ, ତାଙ୍କୁ ବି ଟିକେ କହିବେ, ସବସ୍କ୍ରାଇବ୍ କରିବେ। ଆମେ ବଡ଼ ୟୁଟ୍ୟୁବର ନୁହେଁ, ଆମକୁ ଟିକେ ବଡ଼ ଏତେ ଖଣ୍ଡ କରନ୍ତୁ, ଏତିକି ବାଟ ନିଅନ୍ତୁ। ଆପଣଙ୍କର ସହଯୋଗ ମୋ ପାଇଁ ବହୁତ କିଛି। ରହିଲି, ବାଏ।